ହର ହର ମହାଦେବ। ଆପଣ ସମସ୍ତଙ୍କୁ ଆଜିର ମହାଶିବରାତ୍ରି ସ୍ପେଶାଲ ବ୍ଲଗରେ ବହୁତ ସାରା ସ୍ୱାଗତ। ଆଜିର ଭିଡ଼ିଓ ଟିକେ ଲମ୍ବା ଅଛି, କିନ୍ତୁ ମୁଁ ପୁରା ସିଓର ଯେ ଆଜିର ଭିଡ଼ିଓ ଆପଣମାନଙ୍କୁ ବୋରିଂ ନୁହେଁ, ଆପଣମାନଙ୍କୁ ନିଶ୍ଚୟ ଖୁସି ଲାଗିବ। ଜାଗର ଦିନ ମୁଁ ସକାଳୁ ଉଠି ଯାଇଥିଲି, ସକାଳ ମାନେ ଭୋର 3:30ରେ। ଘରର ବାସି କାମ ସାରି ଗାଧୁଆ ପାଧୁଆ କରି ପଳେଇ ଆସିଥିଲି। ସେ ପୁଣି ତ୍ରିବେଣୀ ସଙ୍ଗମରୁ ଯୋଉ ଜଳ ଆଣିଥିଲି, ତାକୁ ମିଶେଇକି ଗାଧେଇ ପଡ଼ିଥିଲି। ମୁଁ ରେଡି ହେବା ପୂର୍ବରୁ ପ୍ରଥମେ ଆପଣମାନଙ୍କୁ ଦେଖାଉଛି ଯେ କ'ଣ ସବୁ ପୂଜାର ଜିନିଷ ମୁଁ ଆଣିଛି ଆଉ ମନ୍ଦିରକୁ କ'ଣ ନେବି। ପ୍ରଥମେ ମୁଁ ଯୋଉ ଫୁଲ ଦେଖେଇଲି, ସେ ଫୁଲଟି ହେଉଛି ପଳାସ ଫୁଲ, ଯୋଉଟାକି ମହାଦେବଙ୍କର ପ୍ରିୟ ଫୁଲ ମଧ୍ୟରୁ ଗୋଟିଏ। ପଳାସ ଫୁଲ ପାଖରେ ରହିଛି କେତକୀ ଫୁଲ। ତା ସହିତ ଏଠି ମୁଁ କିଛି ବସ୍ତ୍ର ଆପଣମାନଙ୍କୁ ଦେଖାଉଛି। ଏ ଯୋଉ ଧଳା ବସ୍ତ୍ର ଆଉ ମାଳିଟି ଆଣିଛି, ମହାଦେବଙ୍କୁ ଆଜି ମୁଁ ପିନ୍ଧେଇ ଦେବି, ଯୋଉଟା ଘରେ ରହିଛନ୍ତି। ବାକି ଯୋଉ ତିନୋଟି ବସ୍ତ୍ର ଅଛି, ସେ ମୁଁ ମନ୍ଦିର ନେଇକି ଯିବି। ଗୋଟେ କାର୍ତ୍ତିକ ବାବାଙ୍କ ପାଇଁ, ଗୋଟେ ଗଣେଶଜୀଙ୍କ ପାଇଁ, ଗୋଟେ ନନ୍ଦୀ ମହାରାଜଙ୍କ ପାଇଁ। ତାପରେ ଏଠି ମୁଁ ଆପଣମାନଙ୍କୁ ଦେଖାଉଛି ଗାଧୁଆ ସଜ, ଯୋଉଟା ମାଙ୍କ ପାଇଁ ମୁଁ ଆଣିଛି। ମା ପାର୍ବତୀଙ୍କର ଯୋଉ ମାଜଣା ଥାଏ, ମାଜଣା ସଜ, ସେଇ ସବୁ। ସେଥିରେ ଅଗୁରୁ, ଚନ୍ଦନ, ସିନ୍ଦୁର, ଚୁଆ, ଅଗୁରୁ, ଗଙ୍ଗା ଜଳ, ଏମିତି ବହୁତ ସାରା ଜିନିଷ ରହିଛି। ଯୋଉଟା ମାଜଣା ସଜ ଥାଏ ନା, ଦୋକାନୀ ଭାଇନାଙ୍କୁ କହିଲେ ସେ ସବୁ ଦେଇ ଦିଅନ୍ତି, ଯୋଉ ଯୋଉ ସବୁ ଜିନିଷ ଦରକାର ହେଇଥାଏ। ତ ମୁଁ ତାଙ୍କୁ କହିଥିଲି, ସେ ସବୁ ଯାହା ଯେମିତି ମାଜଣା ସଜ ହେଇଥାଏ, ସେ ସବୁ ଦେଇ ଦେଇଥିଲେ। ତା ସହିତ ଏଠି ମୁଁ ପାଞ୍ଚଟା ଦୀପ ନେଇ ଆସିଛି। ତା ସହିତ ଲେମ୍ବୁ ଯାହା ଆଣିଥିଲି, ସେଥିରୁ ଦୁଇଟି ଲେମ୍ବୁ ବାହାର କରି ନେଇ ରଖିଦେଇଛି, ଯୋଉଟା କି ଗୋଟେ ସକାଳୁ ନେଇକି ଯିବି ଆଉ ଗୋଟେ ସନ୍ଧ୍ୟା ସମୟରେ ମନ୍ଦିର ନେଇକି ଯିବା ପାଇଁ। ତାପରେ ଏଠି କିଛି ଫ୍ରୁଟ୍ସ ଯାହା ଆଣିଥିଲି। ମତେ ଜଣେ ଭଉଣୀ ପଚାରିଥିଲେ ବରକୋଳି ମହାଦେବଙ୍କୁ ଲାଗେ କି ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଦେଲି। ବରକୋଳି ଠାକୁରଙ୍କୁ ଲାଗେ, କାହିଁକିନା ଏଇ ବରକୋଳିର ସିଜନ ଥାଏ, ବର୍ଷକୁ ଥରଟିଏ ଫଳେ। ତ ସେଥିପାଇଁ ଯାହା ବି ଫଳମୂଳ ମାନେ ସିଜନାରୀ ହେଇଥାଏ, ସେଥିରେ ଯାହା ବି ଓଷା ବ୍ରତ ଆସିଥାଏ, ଆମେ ଭଗବାନଙ୍କୁ ଚଢେଇଥାନ୍ତି। ତାପରେ ବାକି କିଛି ଫ୍ରୁଟ୍ସ ଥିଲା। ତାପରେ ଏଠି ମୁଁ ଆପଣମାନଙ୍କୁ ଘିଅ ଦେଖାଉଛି। ବହୁତ ଥର ଇଏ କ୍ୱେଶ୍ଚିନ୍ ଆସିଥାଏ ଯେ କୋଉ ଘିଅ, କୋଉ ତେଲରେ ଆମେ ଜାଳିବୁ ଦୀପ। ତ ମୁଁ ବହୁତ ଥର କହିଛି, ଭଲ ଘିଅ ଠାକୁରଙ୍କ ପାଇଁ ବ୍ୟବହାର କରିବା। ଆଉ ଭଲ ଘିଅ ଯଦି ନ ନେଇପାରିବା, ତା ତଳେ ଆସୁଛି ରାଶି ତେଲ। ରାଶି ତେଲ ବି ଭଲ କମ୍ପାନୀର ଆସୁଛି, ମାନେ ଅଛି, ଡୁପ୍ଲିକେଟ ବି ଅଛି ଆଉ କମ ଦାମର ବି ଅଛି। ତ ଚେଷ୍ଟା କରିବା ଠାକୁରଙ୍କ ପାଇଁ ଭଲ ଘିଅ ଟିକେ ଆଣିବା ପାଇଁ। ତ ଗୋଟିଏ ଯୋଉଟା ଅମୁଲ ଅଛି, ସେ ଘିଅଟି ମୁଁ ମନ୍ଦିରକୁ ନେଇକି ଯିବି। ଆଉ ଯୋଉଟା ପତଞ୍ଜଳି ଅଛି, ସେଟା ମୁଁ ରାତିରେ ଦୀପ ଜାଳିବି। ଆଉ କିଛି ଯାହା ରହିବ, ସେଟା ଘରେ ଠାକୁର ଘରେ ଲଗେଇବା ପାଇଁ ଆଣିଛି। ତ ଦୁଇଟି ମାନେ କେଜି କେଜି, 2 କେଜି ମୁଁ ଆଣିଛି ଘିଅ। ତାପରେ ଏଠି ମୁଁ ଦେଖୁଛି ଆପଣଙ୍କୁ ଶାଢୀ, ଯୋଉଟା ମୋ ମାଙ୍କ ପାଇଁ ଆଣିଛି। ମାଙ୍କୁ ଆଜି ପିନ୍ଧାଯିବ, ମନ୍ଦିର ନେଇକି ଯିବି ମାଙ୍କ ପାଇଁ। ତାପରେ ଗୋଟେ ଧଳା ଗାମୁଛାଟି ଆଣିଛି, ଯୋଉଟା କି ବାବାଙ୍କ ପାଇଁ, ମହାଦେବଙ୍କ ପାଇଁ। ଯୋଉଟା ଆମେ ଜାଣିଛନ୍ତି ଯେମିତି ମହାଦେବଙ୍କୁ ଧଳା ପ୍ରିୟ ହେଇଥାଏ, ଧଳା ରଙ୍ଗର ଜିନିଷ ଅର୍ପଣ କରାଯାଇଥାଏ। ତ ବାବାଙ୍କ ପାଇଁ ଧଳା ଗାମୁଛାଟି ଆଉ ମାଙ୍କ ପାଇଁ ଶାଢୀ ଆଣିଛି। ତ ଆପଣମାନେ କହିବେ କେମିତି ଲାଗୁଛି। ମତେ ତ ବହୁତ ହି ଭଲ ଲାଗିଲା ଏଇ ଶାଢୀଟି। ମୁଁ ୟେଲୋ କଲର ଖୋଜୁଥିଲି, ମାନେ ହଳଦିଆ ରଙ୍ଗ ସହିତ କିଛି ନାଲି ଏମିତି, କିନ୍ତୁ ନଥିଲା। ତ ମତେ ଏଇ ଶାଢୀଟି ଭଲ ଲାଗିଲା, ତ ସେଥିପାଇଁ ଏଇଟା ମୁଁ ନେଇ ଆସିଲି। ବାକି ଏଠି ସବୁ ଠାକୁରଙ୍କ ପାଇଁ ରହିଛି। ପଦ୍ମ ଫୁଲ ମଧ୍ୟ ମୁଁ ନେଇ ଆସିଥିଲି। ତ ଏସବୁ ଜିନିଷ ପରେ ଏବେ ମୁଁ ଆପଣଙ୍କୁ ଦେଖାଉଛି ଆଉ ଗୋଟିଏ ଶାଢୀ, ଯୋଉଟା ମୁଁ ପିନ୍ଧିବି। ମୁଁ ଯେବେ ଯାଇଥିଲି ଗାଁକୁ ମାଣବସା ସମୟରେ, ଘରକୁ ବି ଯାଇଥିଲି, ତ ଏଇ ଶାଢୀଟି ମତେ ବୋଉ ଦେଇଥିଲା। ସେମିତିରେ ବି ମତେ ବର୍ଷକୁ ଥରେ କିମ୍ବା ଦୁଇଥର ହିଁ ଘରକୁ ଯିବାର ସୁଯୋଗ ମିଳିଥାଏ। ସେ ପୁଣି ଗୋଟେ ଦିନ ପାଇଁ ହଉ କିମ୍ବା ଅଧା ଦିନ ପାଇଁ ହଉ। ଗୋଟେ ଦିନ ମାନେ ସକାଳରୁ ସନ୍ଧ୍ୟା ସମୟ ଯାକ, ରାତିରେ ମୁଁ ରହିପାରେନି। ତ ବୋଉ କୁହେ ଯେ ବର୍ଷକୁ ଯାହା ବି ହେଲେ ଗୋଟିଏ ଶାଢୀ ଝିଅକୁ ହେଇଥାଏ, ମାନେ ଝିଅକୁ ଦିଆଯାଇଥାଏ। ତ ତୁ ଆସେ କିମ୍ବା ନ ଆସେ, ଶାଢୀଟିଏ ତ ଯେତେବେଳେ ହେଲେ ବି ନବୁ। ତ ଏଇ ଶାଢୀ ସହିତ ମ୍ୟାଚିଂ ବ୍ଲାଉଜ। ତ ଏଇ ଶାଢୀକୁ ମୁଁ ପିନ୍ଧିକିରି ଏବେ ରେଡି ହେଇଯାଇଛି। ତାପରେ ମୁଁ ସଜାଡ଼ିଥିଲି ଠାକୁରଙ୍କ ପାଇଁ ମନ୍ଦିରକୁ ଯୋଉ ସବୁ ନେବି, ସେ ସବୁ ଜିନିଷ। ତ ମୁଁ ଏଠି ଦେଖାଉଛି ଆପଣଙ୍କୁ କଣ କଣ ସବୁ ମୁଁ ମନ୍ଦିରକୁ ସକାଳ ପୂଜା ପାଇଁ ନେଇକି ଯାଇଥିଲି। ଏଠି ଗୋଟେ ଗିନାରେ ଅଛି ଘିଅ ଆଉ ଗୋଟେ ଗିନାରେ ଅଛି ମହୁ, ଯୋଉଟା କି ଅରିଜିନାଲ ମହୁ ଆମ ଘରେ ହେଇଥିଲା। ତା ସହିତ ନେଇଛି ଅଳ୍ପ କିଛି ପଳାସ ଫୁଲ ସକାଳ ପୂଜା ପାଇଁ, ଆଉ କିଛି ରଖିଦେଇଛି ସନ୍ଧ୍ୟା ସମୟରେ ଯେତେବେଳେ ମନ୍ଦିର ନେଇକି ଯିବି ସେତେବେଳ ପାଇଁ। ପାଖରେ ରଖିଛି ଗୋଟେ ଅରଖ ଫୁଲ ଆଉ ଗୋଟେ ପଦ୍ମ ଫୁଲ, ଯୋଉଟା କଢ ଥିଲା ତାକୁ ଭଲ ଭାବରେ ଫୁଟେଇ ଦେଇଛି। ଦୁଇଟି ଦୀପ ନେଇଛି, ଗୋଟେ ହଜବେଣ୍ଡଙ୍କ ପାଇଁ, ଗୋଟେ ମୋ ପାଇଁ। ଯେହେତୁ ଆମେ ଦୁଇ ଜଣ ଯାଉଛୁ, ତ ଦୁଇଟି ଦୀପ ନେଇଛି। ଆଉ ଗୋଟେ ବଡ ଧୂପକାଠି ମଧ୍ୟ ନେଇଛି, ଯୋଉଟା କି ମନ୍ଦିରରେ ଲଗେଇବି। ଆଉ ଦିଆସିଲି ନେଇଛି, ଯୋଉଟା ସବୁବେଳେ ନବା ଦରକାର ହେଇଥାଏ, କାହିଁକିନା ଅନ୍ୟ କାହା ଦୀପରେ ଦୀପ ଲଗାନ୍ତିନି। ବାକି ଯାହା ସବୁ ଫଳମୂଳ ନବା କଥା ଏବଂ ଠାକୁରଙ୍କର ବସ୍ତ୍ର ବଗେରା ସବୁ କିଛି ମୁଁ ପ୍ୟାକିଂ କରିଦେଇଛି। ଆଉ ଏଠି ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ଜଣେ ଭଉଣୀ ପଚାରିଥିଲେ ଯେ ଦିଦି, ନବାତ କଣ? ମୁଁ ପୂର୍ବରୁ ମଧ୍ୟ ଦେଖେଇଥିଲି ନବାତ କଣ ବୋଲିକି। ଇଏ ହଉଛି ନବାତର ଖଣ୍ଡ, ଯୋଉଟା କି ଆପଣ ଯେକୌଣସି ପୂଜା ଦୋକାନରେ ପଚାରିବେ, ଆପଣଙ୍କୁ ମିଳିଯିବ, ଆପଣଙ୍କୁ ଦେଇଦେବେ। ତ ମୁଁ ଯେହେତୁ ପ୍ରତି ସୋମବାରକୁ ଯାଇଥାଏ ମନ୍ଦିର, ସେଥିପାଇଁ ମୁଁ ଟିକେ ଅଧିକ ମୁଁ ନେଇ ଆସିଥାଏ ଏକକାଳୀନ। ଅଧା କେଜି ହଉ କିମ୍ବା କେଜିଟି ହଉ, ଏମିତି ଆଣିକି ମୁଁ ରଖିଦେଇଥାଏ, ଯୋଉଟା କି ମତେ ସବୁବେଳେ ମନ୍ଦିର ଯିବା ସମୟରେ ଦରକାର ହେଇଥାଏ। ତ ମୁଁ ମନ୍ଦିରରୁ ନ କିଣି ଘରୁ ହିଁ ନେଇଯାଇଥାଏ। ତ ଏବେ ସମୟ ହେଇଛି 5ଟା 16। ତ ଏବେ ଚାଲନ୍ତୁ ମନ୍ଦିର ଯିବା। ବାହାରେ ହେଇଛି ଏକଦମ ଅନ୍ଧାର, କୁହୁଡ଼ି ବି ଟିକେ ଟିକେ ହାଲକା ଭାବରେ ପଡୁଛି ଆଉ ଥଣ୍ଡା ବି ଲାଗୁଛି, ବଢିଆ ମସ୍ତ ଲାଗୁଛି। ମାନେ ଏକଦମ ଆର୍ଲି ମର୍ଣ୍ଣିଂ ଉଠିଗଲେ ନା ବହୁତ ହି ଭଲ ଲାଗିଥାଏ। ଆଉ ମୁଁ ଯେତେବେଳେ ଘର ବାହାରେ ଝାଡ଼ୁ କରିସାରିଥିଲି, ମୁଁ ମେନ୍ ଗେଟ୍ ପାଖରେ ପାଣି ମଧ୍ୟ ସିଞ୍ଚି ଦେଇଥିଲି, କାହିଁକିନା ମୁଁ ସବୁବେଳେ କହିଥାଏ ପାଣି ସିଞ୍ଚି ଦେବେ ଆଉ କିଛି ପାଣି ମେନ୍ ଗେଟ୍ ପାଖରେ ଢାଳି ଦେବେ। ତ ଏଠି ହେଇଛି ଅରଖ ଫୁଲ, ଅଳ୍ପ କିଛି ଅରଖ ଫୁଲ ମୁଁ ଏବେ ତୋଳି ନେଇଯିବି। ଆଉ ଏବେ ତ ଅଧିକ ତୋଳି ହେବନି, କାହିଁକିନା ସମୟ ନାହିଁ। ତା ସହିତ ମାଳ ଗୋଟେ ତ ଯାହା ବି ହେଲେ ଆଜି ମୁଁ କରିକି ମନ୍ଦିରକୁ ପଠେଇବି। ଏବେ ମୁଁ ନେଇକି ଯାଇଥାନ୍ତି, କିନ୍ତୁ ଏବେ ନେଇକି ଗଲେ ନା ବହୁତ ଲେଟ୍ ହେଇଯିବ, ମନ୍ଦିରରେ ଲାଇନ୍ ଲାଗିଯିବ, ଗହଳି ହେଇଯିବ। ସେଥିପାଇଁ ଆର୍ଲି ମର୍ଣ୍ଣିଂ ମୁଁ ପ୍ରଥମେ ମନ୍ଦିର ପଳାଉଛି, ଆସିଲେ ଯାଇକି ଠାକୁର ଘର ପୂଜା କରିବି। ମୁଁ କିଛି ବି ପୂଜା କରିନି, ପ୍ରଥମେ ମନ୍ଦିର ଯାଉଛି, ଆସିଲେ ଘର ଠାକୁରଙ୍କର ପୂଜା ଶାନ୍ତିରେ କରିବି। ତ ଏଠି ଅରଖ ଫୁଲର ଯେଉଁ କ୍ଷୀର ଥାଏ ସେ ଲାଗିଯାଇଛି, ତ ଏଠି ହାତ ଧୋଇଦେବି ବାହାରେ। ଗଙ୍ଗଶିଉଳି ଫୁଲ କେତେ ବଢ଼ିଆ ଭାବରେ ଫୁଟିଛି, ଏକଦମ ଧଳା ଧଳା ଦେଖାଯାଉଛି ଆଉ ବହୁତ ହି ବଢ଼ିଆ ବାସ୍ନା ମଧ୍ୟ ହେଉଛି।
ଦିଅ, ସେତିକି ତ ଲେଟ୍ ହେଲାଣି, ଚାଲ।
ମନ୍ଦିର ପାଖାପାଖି ଆମେ ହେଇଗଲୁ ଆଉ କେତେ ବଢ଼ିଆ ଭାବରେ ମନ୍ଦିରକୁ ସଜେଇଛନ୍ତି ଦେଖନ୍ତୁ।
ବାহ, ପୁରା ମସ୍ତ ସଜେଇଛନ୍ତି ଗଛରେ, ପୁରା ପିଙ୍କ ଗ୍ରୀନ୍। ଭାଇନା ଏଇଟା ପୂଜା କଲେଣି।
ଆମର ଏ ଯୋଉ ସ୍ୱପ୍ନେଶ୍ୱର ମନ୍ଦିରରେ ଏବେ ଏସବୁ ନୂଆ କାମ ହେଇଛି, ମାନେ ଯେମିତିକି ନନ୍ଦୀ ମହାରାଜଙ୍କର ନୂଆ ଗୋଟେ ଷ୍ଟାଚୁ ବନା ହେଇଛି, ତାପରେ ଯୋଉ ଗେଟ୍ ହେଇଛି ଆଉ ଗେଟ୍ରେ ଯାହା ସବୁ ବନେଇଛନ୍ତି ସବୁ କିଛି ଏବେ ଏବେ ନୂଆ ହେଇଛି। ତ ସେଥିପାଇଁ କଲର ବଗେରା କିଛି କରାହେଇନି, କିନ୍ତୁ ଯେତେବେଳେ କମ୍ପ୍ଲିଟ୍ ହେଇଯିବ ନା ସେତେବେଳେ ବହୁତ ସୁନ୍ଦର ଲାଗିବ। ଏମିତିରେ ଯେତିକି ରଙ୍ଗ ହେଇଛି ବା ଯେତିକି ସଜେଇଛନ୍ତି ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ପୁରା ଝୁମର ବି ଲଗେଇ ଦେଇଛନ୍ତି। ପ୍ରତିବର୍ଷ ଏମିତି ରଙ୍ଗ ହେଇଥାଏ ମାନେ ଅଳ୍ପ କିଛି, କିନ୍ତୁ ଏ ବର୍ଷ ବହୁତ ବଢିଆ ଭାବରେ ସଜେଇଛନ୍ତି। କିନ୍ତୁ ଦେଖନ୍ତୁ କେତେ ବଢିଆ ଭାବରେ ସଜେଇ ଦେଇଛନ୍ତି। ଏଇ ଫୁଲ ନା ପ୍ରତିବର୍ଷ ହେଇଥାଏ ଏମିତି, ଛୋଟ ହଉ ବଡ ହଉ, ଏଇ ଜାଗାରେ ପ୍ରତିବର୍ଷ ବଡ ଆକାରରେ ଫୁଲ ହେଇଥାଏ। ଏ ବର୍ଷ ବି ସେମିତି କରିଛନ୍ତି। ବହୁତ ସାରା ବେଲପତ୍ର ମଧ୍ୟ ରହିଛି। ତ ଚାଲନ୍ତୁ ଏବେ ପ୍ରଭୁଙ୍କର ଦର୍ଶନ କରିବା।
ବିନାଶକଲିଙ୍ଗं ସତତଦୁଃଖ ପ୍ରଣମାମି। ବନ୍ଦେ ମଧୁଘୃତାୟ ନମं च ସମର୍ପୟାମି ନମं च। ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं च ପୁଷ୍ଟିବର୍ଧनं च ଉର୍ବାରୁକମିବ ବନ୍ଦନାଦं च। ହେ ମୃତ୍ୟୁଞ୍ଜୟ ମହାଦେବ ଶମ୍ଭୋ ରୁଦ୍ରାୟତେ। ॐ ଆୟୁର୍ଦେହି ଯଶୋ ଦେହି ଦିଶୋ ଦେହି ଶ୍ରେୟं ଦେହି। ଆପଣଙ୍କ ନାଁ କ'ଣ କି?
କୁନମୁନ।
କୁନ୍ମୁନ ଦେବୀ ଶର୍ମଣେସ୍ୟ ତସ୍ୟ ସ୍ୱପତ୍ନୀ କୁନ୍ମୁନ ଦେବୀ ଶର୍ମଣେସ୍ୟ ତସ୍ୟ ଜରମାନସ୍ୟ ସର୍ବବାଧା ସର୍ବବିଘ୍ନ ସର୍ବଦୋଷ ଦୋଷ କ୍ଷମାର୍ଥାୟ ତେ ନମଃ ଜ। ହେ ବ୍ରହ୍ମାନନ୍ଦं ଜ ପରମ ସୁଖଦାୟକं କେବଳं ଜ୍ଞାନମୂର୍ତ୍ତିं ଜ। ॐ वाणी ହିରଣ୍ୟଗର୍ଭାଭ୍ୟାं च ନମଃ ଜ। ସଜୀପୁରନ୍ଦରାଭ୍ୟାं च ନମଃ ଜ। ଉମାମହେଶ୍ୱରାଭ୍ୟାं ଚ ନମଃ।
ମହାଦେବଙ୍କର ଦର୍ଶନ ତା ସହିତ ପୂଜା ଏତେ ସୁନ୍ଦର ଭାବରେ ହେଇଗଲା, ମୋର ଏକଦମ ମନ ଖୁସି ହେଇଗଲା। ତାପରେ ଦୀପ ମୁଁ ଗୋଟେ ବେଲଗଛ ମୂଳରେ ଲଗେଇ ଦେଇଥିଲି ଆଉ ଗୋଟେ ପ୍ରଭୁଙ୍କ ପାଖରେ।
ଭଲ ଦେଖାଯିବ। ହଁ, ଏବେ କରାହେଇଛନ୍ତି ଆଉ ହେଇଯିବେ ଧୀରେ ଧୀରେ। ବହୁତ ସୁନ୍ଦର ଭାବରେ ଏ ବର୍ଷ ସଜା ହେଇଛି, କିନ୍ତୁ ମନ୍ଦିର ବହୁତ ସୁନ୍ଦର ଭାବରେ ଏ ବର୍ଷ ସଜା ହେଇଛି। ମତେ ଚନ୍ଦନ ବଙ୍କା ଲଗେଇ ଦେଇଛ।
ତମକୁ ମୁଁ କେତେ ସିଧା ଲଗେଇ ଦେଇଛି, କୋଉଠି ପୁରା ଏକଦମ ମୋର ଗୋଟେ ଲଗେଇ ଦେଇଛ ବଙ୍କା, ମାନେ ସିନ୍ଦୁର ଆଉ ବିନ୍ଦିର ମଝିଟା ତମେ ଜାଣିପାରିଲନି।
ମୁଁ ତ ସେଇଠି ତମକୁ ଲଗଉଥିଲି, ତମେ
ବଙ୍କା କରିଦେଇଛ।
ହାତରେ ଦେଖେଇଦେଲ।
ତ ସକାଳର ଆରମ୍ଭ ଆଜି ମହାଦେବଙ୍କର ଦର୍ଶନରୁ ହେଇଛି। ତ ପ୍ରଭୁଙ୍କ ଦର୍ଶନ, ତା ସହିତ ପୂଜା ସବୁ କିଛି ବହୁତ ଭଲରେ ସାରିକି ଆମେ ଘରକୁ ଫେରିଥିଲୁ। ଘରକୁ ଆସିବା ପରେ ମୁଁ ପ୍ରଥମେ କରିଥିଲି ସୂର୍ଯ୍ୟ ପୂଜା, ତାପରେ ମା ବୃନ୍ଦାବତୀଙ୍କର ପୂଜା। ତ ଏଠି ମା ବୃନ୍ଦାବତୀଙ୍କର ପୂଜା ସରିଯିବା ପରେ ମୁଁ ଟିକେ ସୁଟ୍ କରିନେଇଥିଲି, କାହିଁକି ନା କେବେ କେବେ ବୃନ୍ଦାବତୀଙ୍କୁ ଦେଖିବା ପାଇଁ ବି କମେଣ୍ଟ ଆସିଥାଏ ଯେ ଦିଦି, ଚଉରା ପୂଜା କେମିତି କରୁଛନ୍ତି ଦେଖିବା ପାଇଁ। ମୁଁ ସବୁ କିଛି ସବୁବେଳେ ସୁଟ୍ କରି ହୁଏନି, ତ ସେଥିପାଇଁ ବାସ୍ ପୂଜା କରିସାରିବା ପରେ ଟିକେ ମୁଁ ସୁଟ୍ କରିଦେଇଥିଲି। ତାପରେ ଇଏ ଗୋଟେ ଯୋଉ ନାଲି ରଙ୍ଗର ଗୋଟେ ଓଢ଼ଣୀ ଆପଣଙ୍କୁ ଦେଖୁଛି, ଏଇଟା ମୁଁ ଆଣିଛି କଳସ ବସିବା ପାଇଁ, ନଡ଼ିଆରେ ଯୋଉ ଗୁଡେଇବା ପାଇଁ। କାହିଁକି ନା ନଡ଼ିଆ ଯୋଉଟା ଗୁଡେଇକି ରଖିଥିଲେ ସେଟା ଟିକେ ପୁରୁଣା ହେଇଗଲାଣି, ଭଲ ଲାଗୁନି, ଟିକେ କଲର ବି ଗୋଟେ ଗୋଟେ ଜାଗା ଛାଡିଗଲାଣି, ତ ସେଥିପାଇଁ ନୂଆଟି ନେଇ ଆସିଛି। ଆଉ ଇଏ ତ ମାଳି ଆଉ ବସ୍ତ୍ର, ଯୋଉଟା ଏବେ ମହାଦେବଙ୍କୁ ମୁଁ ପିନ୍ଧେଇ ଦେବି। ପୂର୍ବରୁ ବି ମହାଦେବଙ୍କୁ ଗୋଟେ ଧଳା ରଙ୍ଗର ବସ୍ତ୍ର ପିନ୍ଧେଇଥିଲି, ତ ଏବେ ଆକୁ ଚେଞ୍ଜ କରିକି ମା ପ୍ରଭୁଙ୍କ ପାଇଁ ଯୋଉଟା ନୂଆ ଆଣିଥିଲି ସେଟା ପିନ୍ଧେଇ ଦେବି। ଠାକୁରଙ୍କୁ ଭଲ ଭାବରେ ବାସ ଜଳ କରିକି ପୋଛାପୋଛି କରିଦେଇଥିଲି। ଯେହେତୁ ଫଟୋ ଅଛନ୍ତି, ସ୍ନାନ ତ କରିହେବନି, ତ ଫଟୋକୁ ଯେମିତି ପୋଛିବା କଥା ମୁଁ ସେମିତି ପୋଛି ଦେଇଥିଲି। ଆଉ ପ୍ରଭୁଙ୍କୁ ପଦ୍ମ ଫୁଲଟି ଅର୍ପଣ କରିଥିଲି, ତା ସହିତ ପଳାସ ଫୁଲ ଆଉ ବେଲପତ୍ର ଦବା ପାଇଁ ମୁଁ ଭୁଲି ଯାଇଥିଲି। ତ ଠାକୁରଙ୍କୁ ତୁଳସୀ ପତ୍ର ଯେମିତି ପ୍ରତିଦିନ ଦେଇକି ପୂଜା କରିଥାଏ, ସେମିତି ପୂଜା କରିଥିଲି। କଳସ ପ୍ରଥମେ ବସେଇଥିଲି, ତାପରେ ଠାକୁରଙ୍କର ରେଗୁଲାର ପୂଜା ମୁଁ ଯେମିତି କରେ, ଆପଣମାନଙ୍କ ସହିତ ବହୁତ ଥର ସେୟାର କରିଛି, ତ ବାସ୍ ସେଇଭଳି ପୂଜା ହିଁ କରିଥିଲି। ତାପରେ ଆପଣମାନଙ୍କର ଆଉ ଗୋଟେ କ୍ୱେଶ୍ଚିନ୍ ଯୋଉଟା ବହୁତ ହି କମନ ଥାଏ, ବହୁତ ଜଣ ବହୁତ ଥର ପଚାରିଥାନ୍ତି ଯେ ଆମେ ଲକ୍ଷ୍ମୀ ଆଉ ପ୍ରଭୁ ଶ୍ରୀହରିଙ୍କୁ ଯେତେବେଳେ ଏକାଠି ପୂଜା କରୁଛନ୍ତି, ତାହେଲେ ତୁଳସୀ ପତ୍ର ଦବା କି ନାହିଁ, ଗୋଟିଏ ଥାଳିରେ ଭୋଗ ବାଢିବା କି ନାହିଁ? ମୁଁ ଆପଣମାନଙ୍କୁ ଆଗରୁ କହିଛି, ବୁଝେଇଛି, ଦେଖେଇଛି, ଆଉ ଥରେ ବି ଆପଣମାନଙ୍କୁ ଭଲ ଭାବରେ ଦେଖେଇ ଦଉଛି, ବୁଝେଇ ବି ଦଉଛି ଯେ ଏଠି ମୋର ଲକ୍ଷ୍ମୀ ନାରାୟଣ ଅଛନ୍ତି ଆଉ ଏଠି ମୁଁ ତୁଳସୀ ଦେଇଛି ମହାପ୍ରଭୁଙ୍କୁ, ମାଙ୍କୁ ଦେଇନି ତୁଳସୀ, କେବଳ ଶ୍ରୀହରିଙ୍କୁ ଦେଇଛି। ଆଉ ପ୍ରଭୁଙ୍କ ପାଖରେ ଯୋଉ ପାଣି ଗ୍ଲାସ ରଖିଛି ସେଥିରେ ତୁଳସୀ ପଡିଛି, କିନ୍ତୁ ମାଙ୍କ ପାଖରେ ଯୋଉ ପାଣି ଗ୍ଲାସ ମୁଁ ରଖିଥାଏ ସେଥିରେ ତୁଳସୀ ପକେଇ ନଥାଏ। କିନ୍ତୁ ଭୋଗ ଯୋଉଟା ମୁଁ ଦେଇଛି ସେ ଗୋଟିଏ ଥାଳିରେ ବାଢିଛି ଆଉ ସେଥିରେ ତୁଳସୀ ପତ୍ର ଦେଇଛି। ତ ପ୍ରଭୁଙ୍କ ପାଖରେ ତ ମାଙ୍କର ମାନେ ମାଙ୍କୁ ପୂଜା କରିବା ନା, ତ ସେତିକିବେଳେ ତୁଳସୀ ଆମେ ଦେଇକି ପୂଜା କରିପାରିବା। ଯଦି ଆପଣ ଚାହିଁବେ, ମାଙ୍କର ଫଟୋ କିମ୍ବା ମୂର୍ତ୍ତି ରଖିଛନ୍ତି ଯଦି, ସେଠି ତୁଳସୀ ନ ଦେବା ପାଇଁ, କିନ୍ତୁ ଭୋଗ ଆଉ ପାଣିରେ ଆପଣ ତୁଳସୀ ଦେଇପାରିବେ। ସେଥିରେ କିଛି ବି ଭୁଲ ନାହିଁ, ନାହିଁ କିଛି ଦୋଷ ଲାଗିଥାଏ ନା କିଛି ମାନେ ଅଲଗା ଯାହା ବି ଆପଣଙ୍କର ଯୋଉ ମାନେ ରହିଛି ମନରେ ଭୟ, ସେମିତି କିଛି ବି ନାହିଁ, ହେଲା। ତ ଏଠି ହେଲେ ଆମର ଲଡୁ ଗୋପାଳ। ଲଡୁ ଗୋପାଳଙ୍କୁ ବି ସେମିତି ତୁଳସୀ ଅତି ପ୍ରିୟ ହେଇଥାଏ, ତ ଭୋଗରେ ମୁଁ ତୁଳସୀ ରଖିଦେଇଛି, ପାଣିରେ ମଧ୍ୟ ତୁଳସୀ ଦେଇଦେଇଛି। ଏଠି ଯୋଉ ଗୁଆ ରହିଛି, ଇଏ ହଉଛି ସଂକଳ୍ପର ଗୁଆ। ପୂଜା ସରିଯିବା ପରେ ମୁଁ ସଂକଳ୍ପ କରିଥିଲି, ତ ସଂକଳ୍ପର ଗୁଆ ଏଠି ରହିଛି। ତ ସକାଳର ପୂଜା ସରିଗଲା, ମନ୍ଦିର ଦର୍ଶନ ମଧ୍ୟ ହେଇଯାଇଥିଲା, ସକାଳର ପୂଜା ମଧ୍ୟ ସରିଗଲା। ମନକୁ ବହୁତ ହି ଶାନ୍ତି ଲାଗୁଥିଲା, ଖୁସି ଲାଗୁଥିଲା। ଘର ଠାକୁରଙ୍କର ପୂଜା ସରିଯିବା ପରେ ମୁଁ ପିଲାମାନଙ୍କୁ ଖାଇବାକୁ ଦେଇ ଦେଇଥିଲି। ଯେହେତୁ ଆଜି ମହାଶିବରାତ୍ରି ଅଛି, ଦୁଇ ଜଣଙ୍କର ସ୍କୁଲ କଲେଜ ଛୁଟି ରହିଛି, ତ ଦୁଇ ଜଣ ଯାକ ଘରେ ଅଛନ୍ତି, ତ ଚୁଡ଼ା କଦଳୀ ସେମାନଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ। ଆଉ ମୋର ତ ଫାଷ୍ଟିଂ ଅଛି, ହଜବେଣ୍ଡ ବି ରଖିଛନ୍ତି ଫାଷ୍ଟିଂ, ତାଙ୍କର ନିର୍ଜଳ ଫାଷ୍ଟିଂ ଅଛି। ମୁଁ କିନ୍ତୁ ଠାକୁରଙ୍କର ପାଦୁକ ପିଇକି ମନ୍ଦିରକୁ ପଳାଇ ଆସିଥିଲି। 2 ବର୍ଷ ହେଲାଣି, ମାନେ ଲାଷ୍ଟ ଇୟର, ଏ ବର୍ଷ ମୁଁ ଆଉ ନିର୍ଜଳ ରହିପାରୁନି, ତ ମୋର ମାଇଗ୍ରେନ୍ ହଉଛି, ସେଥିପାଇଁ ମୁଁ ପାଦୁକ ପିଇକି ପଳେଇ ଆସିଥିଲି। ବାସ୍ ଗୋଟେ ଟାଇମ୍ କିମ୍ବା ଦୁଇ ଟାଇମ୍ ମୁଁ ପାଣି ପିଇକି ରହିଯାଇଥାଏ, ନର୍ମାଲ ପାଣି ପିଇଥାଏ। ତାପରେ ମହାଦେବ ଉଠିବା ପରେ ଯେତିକି ଯାହା ଫ୍ରୁଟ୍ସ, ଯାହା ଭୋଗ ଠାକୁରଙ୍କ ପାଖରେ ଲାଗି ହେଇଥାଏ, ସେଇ ଫ୍ରୁଟ୍ସକୁ ହିଁ ଖାଇଥାଏ। ତ ପୂଜା ସରିଯିବା ପରେ, ସଂକଳ୍ପ ନେଇସାରିବା ପରେ ମୁଁ ଅଧା ଗ୍ଲାସ ବାସ୍ ନର୍ମାଲ ପାଣି ପିଇଥିଲି। ତାପରେ ବସି ପଡ଼ିଥିଲି ଫୁଲ ଗୁନ୍ଥିବା ପାଇଁ। ମୁଁ ଯାହା ବି ହେଲେ ମାଳ ଗୁନ୍ଥିକିରି ମନ୍ଦିରକୁ ଦେଇଥାଏ। ତ ମାଳ ଗୁନ୍ଥି ଦେଇ ସାରିବା ପରେ ଗୁଗୁଲ ହାତରେ ପଠେଇ ଦେଇଥିଲି ମନ୍ଦିର। ସେ ବି ସକାଳେ ଯାଇନଥିଲା ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ଶୋଇଥିଲେ ସକାଳୁ, ଏତେ ଅର୍ଲି ମର୍ଣ୍ଣିଂ ପିଲାଙ୍କୁ ବି ଉଠେଇ ନଥିଲି। ତ ଫୁଲ ଗୁନ୍ଥି ସାରିବା ପରେ ଗୁଗୁଲ ହାତରେ ଦେଇ ଦେଇଥିଲି, ସେ ନେଇକି ମନ୍ଦିର ଯାଇଥିଲା। ତାପରେ ମୁଁ ଧୁଆଧୁଇ କରିଦେଇଥିଲି ଦୀପ, ଯୋଉ ଦୀପକୁ ମୁଁ ସକାଳେ ଭିଜେଇକି ପାଣିରେ ରଖିଦେଇଥିଲି। 4ରୁ 5 ଘଣ୍ଟା ଭଲ ଭାବରେ ଭିଜି ସାରିବା ପରେ ମୁଁ ତାକୁ ଭଲ ଭାବରେ ଧୁଆଧୁଇ କରିକି ଗୋଟେ ଥାଳିରେ ରଖିକି ନେଇକି ଛାତ ଉପରେ ଶୁଖେଇ ଦେଇଥିଲି। ତାପରେ ଏବେ ମୁଁ ଲଗେଇବି ଅଳିତା, କାହିଁକି ନା ଅଳିତା ମୁଁ ସକାଳେ ଲଗେଇ ନଥିଲି ଆଉ ଏକ ବାର ନା ବିଲକୁଲ ବି ସମୟ ହେଲାନି ଅଳିତା ଲଗେଇବା ପାଇଁ। ତାପରେ ମନେ ବି ନଥିଲା, ସନ୍ଧ୍ୟା ସମୟରେ ମନେ ପଡିଲା, ତ ଭାବିଲି ଆଉ ସନ୍ଧ୍ୟା ହେଇଗଲାଣି, କଣ ଲଗେଇବି, କାଲି ସକାଳେ ଲଗେଇବି। ଆଉ ସକାଳେ ତ ଏତେ ବ୍ୟସ୍ତ ଥିଲି, ଆଉ ଲଗେଇ ପାରିନଥିଲି। ତ ଏବେ ଯେହେତୁ ସବୁ କାମ ସରିଗଲା, ତ ଫାଙ୍କା ବସିଥିଲି, ତ ମନେ ପଡିଲା, ମୁଁ କହିଲି ଆରେ ଅଳିତା ଲଗେଇନି, ଅଳିତା ଟିକେ ଲଗେଇଦବା। ତ ଏଠି ମୁଁ ଆପଣଙ୍କୁ ଦେଖଉଛି, ଇଏ ହଉଛି ନା କଣି, ଆମ ଆଡେ ତାକୁ କଣି କୁହନ୍ତି। ବାଉଁଶ ଗଛର ଯୋଉ ଛୋଟ ପୁରା ଏକଦମ ସରୁ ସରୁ ଡାଳ ଥାଏ ନା, ତାକୁ କଣି କୁହାଯାଏ। ତ ଇଏ ହଉଛି ସେଇ ଛୋଟ ଛୋଟ କଣି ଦୁଇଟି। ଏଇଥିରେ ବୋଉ ଅଳିତା ଲଗେଇ ଦଉଥିଲେ ମୁଁ ଯେତେବେଳେ ଗାଁକୁ ଯାଇଥିଲି। ତ ମତେ ଭଲ ଲାଗିଲା, ମୁଁ କହିଲି ଗୋଟେ ଭଲ ଜିନିଷ ରଖିଛୁ, ମୁଁ ତ ହାତରେ ଲଗଉଛି, ତ ମତେ ଦେଇଦେ। ତ ତା ପାଖରେ ଯୋଉ ଦୁଇଟି ଥିଲା, ସେଇ ଦୁଇଟି ମୁଁ ଧରିକି ପଳେଇ ଆସିଥିଲି। ଆଉ ଏବେ ନା ମୁଁ ଆପଣମାନଙ୍କୁ ଲଗେଇକି ବି ଦେଖେଇବି।
ଯେ ଏଥିରେ କେତେ ସୁନ୍ଦର ଭାବରେ ଲାଗିଥାଏ। ବହୁତ ଜଣ ଲଗଉଥିବେ ମେ ବି, ମାନେ ଯୋଉମାନଙ୍କ ପାଖରେ ଥିବ କିମ୍ବା ଯୋଉମାନେ ଜାଣିଥିବେ ବଢିଆ ଭାବରେ। ମୁଁ ତ ଏମିତି ହାତରେ ଲଗାଏ କିମ୍ବା ଇୟର ବଡ୍ସରେ ବି କେବେ କେବେ ଲଗେଇଥାଏ। ତ ଇୟର ବଡ୍ସରେ ବି ଏତେ ସାଇଜରେ ଲାଗେନି ଯେମିତିକି ଏଥିରେ, ମାନେ ଏକଦମ ସାଇଜରେ ଲାଗୁଛି। ଆଉ ଗୋଟେ ଦୁଇଥର ବୁଡେଇ ଦେଇକି ଏକଦମ ଅଳିତା ମାନେ ଫଟାଫଟ ସରିଯିବ। ମତେ ଟିକେ କଷ୍ଟ ହଉଥାଏ, କାହିଁକିନା ଗୋଟେ ହାତରେ କ୍ୟାମେରା ଧରିକି ଆଉ ଗୋଟେ ହାତରେ ଅଳିତା ଲଗେଇବା ଟିକେ ସହଜ ହଉନଥାଏ। ଯେତେବେଳେ ବିନା କ୍ୟାମେରାରେ ମୁଁ ଅଳିତା ଲଗେଇଲି ନା, ଏକଦମ ବଢିଆ ଭାବରେ ଲାଗିଗଲା। ତ ଆଉ ଗୋଟେ କଥା, ଅଳିତା ନା ବହୁତ ଭେରାଇଟିର ଅଳିତା ଆସୁଛି, ମାନେ ବହୁତ କମ୍ପାନୀର ଅଳିତା ଆସୁଛି, କିନ୍ତୁ ଏ ଯୋଉ ମମତା ଅଳତା, ମୁଁ ଏତେ ପ୍ରକାର ଅଳତା ଲଗେଇଛି, କିନ୍ତୁ ଏଥିରେ ଏତେ ରଙ୍ଗ ଗାଢା ରହୁଛି ଆଉ ବହୁତ ଟାଇମ ଧରିକି ଗୋଡରେ ରହୁଛି, ମାନେ ପାଦରେ ରହୁଛି। ଅଲଗା ତ ଏମିତି ଥରଟେ ଧୋଇଲେ ଅଳତା ଧୋଇ ହେଇଯାଉଛି ମାନେ ପାଣିରେ, କିନ୍ତୁ ଏ ଅଳତା ନା ବହୁତ ହି ଆର ରଙ୍ଗ ବଢିଆ ଅଛି, ଏକଦମ ଡାର୍କ ରେଡ୍, ଆଉ ବହୁତ ସମୟ ଧରିକି ରହୁଛି ପାଦରେ, ଯୋଉଟା ମତେ ବହୁତ ଭଲ ଲାଗିଲା।
ତ ସାଙ୍ଗମାନେ, ଆମେ ଏବେ ବାହାରୁଛୁ ମନ୍ଦିର। ଘର କାମ ସବୁ ସରିଗଲାଣି, ସନ୍ଧ୍ୟା ଧୂପ ଦେଇଦେଇଛି, ଚଉରା ପୂଜା ମଧ୍ୟ କରିଦେଇଛି। ଯାହା ଯେତିକି ମନ୍ଦିରକୁ ନେବାର ଥିଲା ସବୁକିଛି ଭଲ ଭାବରେ ସଜଡ଼ା ସଜଡ଼ି କରିକି ରଖିଦେଇଛି। ତ ଏବେ ଆମେ ବାହାରୁଛୁ ସମସ୍ତେ। ମୁଁ ତ ରେଡ଼ି ହେଇସାରିଲିଣି, କାହିଁକିନା ମୋତେ ସନ୍ଧ୍ୟା ଦେବାର ଥିଲା। ତ ସକାଳେ ଯେଉଁ ଶାଢ଼ୀ ପିନ୍ଧିକି ମନ୍ଦିର ଯାଇଥିଲି, ସେଇ ଶାଢ଼ୀ ହିଁ ପିନ୍ଧିକି ଏବେ ଯିବି ମନ୍ଦିର। ତ ମୁଁ ରେଡ଼ି ହେଇଯାଇଥିଲି ଜଲ୍ଦି। ତ ସନ୍ଧ୍ୟା ଧୂପ ଦେବା ଭିତରେ ପିଲାମାନେ ଆଉ ସେ ବି ରେଡ଼ି ହେଇଯିବେ।
ସନ୍ଧ୍ୟା ସମୟରେ ଚଉରା ପାଖରେ ଦୀପ ପ୍ରତିଦିନ ଲଗେଇବା ଦରକାର। ତ ଆଜି ଯେହେତୁ ଜାଗର ଅଛି, ସେଥିପାଇଁ ମୁଁ ଗୋଟେ ମାଟିର ଦୀପ, ମାନେ ବଡ ଦୀପଟିଏ ଲଗେଇ ଦେଇଛି ଚଉରା ପାଖରେ। ତାପରେ ଘରେ ମାନେ ସନ୍ଧ୍ୟା ସମୟରେ ଠାକୁର ଘରେ ମଧ୍ୟ ମୁଁ ପୂଜା କରିଦେଇଛି। ଫୁଲ ପୁରା ଶୁଖି ଯାଇଛି, କିନ୍ତୁ ଯେହେତୁ ସନ୍ଧ୍ୟା ସମୟ, ଏବେ ତ ଫୁଲ ବାହାରିବନି, ଟିକେ ସମୟ ପରେ ବାହାରିବ। ତ ଇଏ ଠାକୁରଙ୍କର ପୂଜା ସରିଯାଇଛି। ତାପରେ ଏଠି ଯାହା ମନ୍ଦିରକୁ ନେବି, ମୁଁ ଭୋଗ କ'ଣ ସଜାଡ଼ିକି ରଖିଛି, ସେଟା ବି ଟିକେ ଟିକେ ଜଲ୍ଦି ଜଲ୍ଦିରେ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଯାହା ସବୁ ଫ୍ରୁଟ୍ସ ଥିଲା ତାକୁ ରଖିଦେଇଛି, ଆଉ କେତକୀ ଫୁଲ ମଧ୍ୟ ମୁଁ ରଖିଦେଇଛି। ତା ସହିତ ଇଏ ପଲିଥିନରେ ଯାହା ଅଛି ସବୁ ମାନେ ଦୀପ ଲଗେଇବା ପାଇଁ ଜିନିଷ ରହିଛି। ଆଉ ଗୋଟିଏ ମୁଁ ନେଇଛି ଜାଗର ବ୍ରତ କଥା ବହି, ମହାଶିବରାତ୍ରି ବ୍ରତ କଥା ବହି, ଯୋଉଟାକି ନିହାତି ରୂପରେ ମହାଶିବରାତ୍ରି ଦିନ ପଢିବା କଥା। ଆଉ ଏଠି କିଛି ବେଲପତ୍ର ରହିଛି, ଯୋଉଟାକି ଟିକେ ଶୁଖି ଯାଇଛି। ଆଉ ଗୋଟେ ପଦ୍ମ ଫୁଲ ଯୋଉଟାକି ରଖିଥିଲି, ଆଉ ତାକୁ ମୁଁ ଫୁଟେଇଦେବି ମନ୍ଦିରରେ। ଆଉ ଇଏ ହଉଛି ଅରଖ ଫୁଲର ଗୋଟେ ମାଳ, ଟଗର ଫୁଲ ଆଉ ହରଗୌରା ଫୁଲ ଥିଲା, ଗୋଟେ ହଳଦିଆ ରଙ୍ଗର ଫୁଲ ଥିଲା, ସେ ଫୁଲକୁ କଣ କୁହନ୍ତି ମୋର ମନେ ପଡୁନି, କାହାଳି ଭଳି ରହିଛି ଛୋଟି ଛୋଟିଆ। ତ ସେଥିରେ ମୁଁ ମାଳ ଗୁନ୍ଥି ଦେଇଥିଲି ଗୋଟେ। ଆଉ ଯାହା ଝୁରା ଫୁଲ ରହିଛି, ମାନେ ଖୋଲା ଫୁଲ ରହିଛି, ଯୋଉଟାକି ଠାକୁରଙ୍କ ମନ୍ଦିରରେ ମୁଁ ଦେବି। ଆଉ ଏଥିରେ ଘିଅ ରଖିଛି, ଯୋଉଟାକି ଦୀପ ଲଗା ହବ। ତାପରେ ଆ ଭିତରେ ରହିଛି ଦହି ଆଉ ମହୁ। ସକାଳେ ମୁଁ ନେଇଥିଲି ଘିଅ ତା ସହିତ ମହୁ, ଆଉ ଏବେ ନେଇଛି ଦହି ଆଉ ମହୁ। କ୍ଷୀର ମୁଁ ନବା ପାଇଁ ଚାହୁଁଥିଲି, କିନ୍ତୁ କ୍ଷୀର ମତେ ଭଲ ମିଳିଲାନି, ମାନେ ଅରିଜିନାଲ ମାନେ ଗାଈ କ୍ଷୀର ଯେମିତି, ପ୍ୟାକେଟ କ୍ଷୀର ତ ମିଳିଯିବ, କିନ୍ତୁ ମୁଁ ପ୍ୟାକେଟ କ୍ଷୀର ନେଇନଥିଲି, ଗାଈ କ୍ଷୀର ଟିକେ ମିଳିଲାନି, ସେଥିପାଇଁ କ୍ଷୀର ନେଇନଥିଲି। ଆଉ ଏଠି ମୁଁ ଆପଣଙ୍କୁ କେତକୀ ଫୁଲକୁ ଖୋଲିକି ଦେଖାଉଛି, ଯୋଉଟାକି ପ୍ରତି ପାଖୁଡା ଭିତରେ ରହିଥାଏ ଆଉ ଦେଖିଲେ ନା ବହୁତ ସୁନ୍ଦର ଲାଗିଥାଏ।
ଦେଖିଲୁ କେତେ ସୁନ୍ଦର ଭାବରେ ସଜାଇଛନ୍ତି ସବୁ। ନନ୍ଦୀ ମହାରାଜକୁ ପୁରା ବଢ଼ିଆ ଭାବରେ ସଜେଇ ଦେଇଛନ୍ତି। ବାহ, କେତେ ବଢ଼ିଆ ଦେଖାଯାଉଛନ୍ତି।
ଘରୁ ବାହାରିକି ଆମେ ସିଧା ସ୍ୱପ୍ନେଶ୍ୱର ମନ୍ଦିର ଆସିଥିଲୁ, ଯୋଉଠି ମାନେ ମୁଁ ସକାଳେ ଯୋଉ ମନ୍ଦିରକୁ ଆସିଥିଲି, ମାନେ ରେଗୁଲାର ଯୋଉ ମନ୍ଦିର ଆସିଥାଏ, ସେ ମନ୍ଦିରକୁ ଆସିଥିଲି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆଉ ଯୋଉଟା କି ବହୁତ ସୁନ୍ଦର ଭାବରେ ଦର୍ଶନ ହେଇଗଲା, ପ୍ରଭୁ ତ ବହୁତ ସୁନ୍ଦର ଲାଗୁଥିଲେ। ତାପରେ ଏପଟେ ରୋଷେଇବାସ ଚାଲିଛି, ପ୍ରସାଦ ସେବନ ଯୋଉ ହେଇଥାଏ ମହାଦୀପ ଉଠିବା ପରେ, ତ ସେଠି ରୋଷେଇବାସ ହେଇଥାଏ। ଆଉ ଏଠି ମୁଁ ଆସି ପହଞ୍ଚିଗଲି ଧବଳେଶ୍ୱରଠି। ବର୍ଷକୁ ଦୁଇଥର ହିଁ ଆମେ ଧବଳେଶ୍ୱର ଯାଇଥାଉ, ଗୋଟିଏ ମହାଶିବରାତ୍ରି ଦିନ ଆଉ ଗୋଟିଏ କାର୍ତ୍ତିକ ପୂର୍ଣ୍ଣିମା, ମାନେ ଡଙ୍ଗା ଭସା ଯେବେ ହେଇଥାଏ ସେଇଦିନ। ତ ବର୍ଷକୁ ଦୁଇଥର ଆମର କମ୍ପଲସରି ହେଇଥାଏ ଧବଳେଶ୍ୱର ଯିବା। ତ ଏଠି ଆସି ମୁଁ ଧବଳେଶ୍ୱରରେ ପହଞ୍ଚି ସାରିଛି ଆଉ ବ୍ୟାଗ ଧରିକି ଚାଲିଛି, କାହିଁକିନା ତାରି ଭିତରେ ସବୁ ରହିଛି, ଦୀପ ଜାଳିବା ପାଇଁ ଜିନିଷ, ଠାକୁରଙ୍କର ଭୋଗ ରାଗ ସବୁ କିଛି ତାରି ଭିତରେ ରହିଛି। ଆଉ ମନ୍ଦିରର ଗହଳି ଏବେ ମାନେ ବାହାର ପଟେ ତ ନାହିଁ, ଭିତରେ ଆପଣ ଦେଖିବେ ମାନେ ପୁରା ଗହଳି, ବହୁତ ଲୋକ ତ ବସିଯିବେଣି। ଆଉ ଏପଟେ ଲାଇନ ମଧ୍ୟ ଲାଗିଛି। ତ ମୁଁ ବୁଲିକିରି ପଳଉଛି ଭିତରୁ, କାହିଁକି ନା ଯେତେ ଲମ୍ବା ଲାଇନ ଲାଗିଛି, ଏଠି ଠିଆ ହେଲେ ବହୁତ ଲେଟ୍ ହେଇଯିବ, ଭିତରେ ବସିବାକୁ ଜାଗା ବି ମିଳିବନି। ତ ସେଥିପାଇଁ ମୁଁ ପ୍ରଥମେ ଯାଉଛି ଜାଗା ଖୋଜିକି ଆଗ ମହାଦୀପ ଲଗେଇବି, ସରି, ଜାଗର ଦୀପ ଲଗେଇବି, ତାପରେ ପ୍ରଭୁଙ୍କର ଦର୍ଶନ କରିବି। ମନ୍ଦିର ଭିତରକୁ ଯିବା ପରେ ବହୁତ ସାରା ଜାଗା ମୁଁ ଖୋଜିଲି, କୋଉଠି ବସିବାକୁ ପାଇଲିନି, କିନ୍ତୁ ଲକିଲି ଗୋଟେ ବହୁତ ଭଲ ଜାଗାଟିଏ ମିଳିଗଲା। ଗୁଗୁଲର ଜଣେ ସାଙ୍ଗ, ସେ ପୂର୍ବରୁ ଯାଇକି ଥିଲେ, ମାନେ ସେ ତା ମାମାଙ୍କୁ ଅପେକ୍ଷା କରିଥିଲା। ତ ଯେହେତୁ ଗୁଗୁଲକୁ ଦେଖିଲା, ତ ଆମମାନଙ୍କୁ ଦେଖିଲା ଯେମିତି କହିଲା, "ଆଣ୍ଟି, ତମେ ଏଇଠି ବସିଯାଅ, ଆଉ ମାମା ଆସିଲେ ମାମାକୁ ବି ଏଇଠି ବସେଇଦବ, ଆମେ ପଛରେ ବସିଯାଉଛୁ।" ତ ଦୁଇ ସାଙ୍ଗ ପଛକୁ ପଳେଇଲେ, ତ ଆମେ ସେ ଜାଗାରେ ବସିଗଲୁ।
ବହୁତ ଭଲ ଜାଗାଟିଏ ମିଳିଗଲା ମନ୍ଦିର ପାଖରେ ପୁରା, ଯୋଉଠି ବି ମତେ ବସିବାକୁ ବହୁତ ହି ଖୁସି ଲାଗେ। ତ ବସିଯିବା ପରେ ମୁଁ ସ୍ୱାସ୍ତିକ ବନେଇଥିଲି ଚାଉଳରେ। ତାପରେ ଫୁଲରେ ସଜେଇବା ଭିତରେ ହଜବେଣ୍ଡ କହିଲେ କି ମତେ ଦୀପ ଦେଇଦିଅ, ମୁଁ ଦୀପ ସଜାଡ଼ି ଦଉଛି, ତମେ ସେପଟେ ସ୍ୱାସ୍ତିକ ବନେଇ ଦିଅ, ଦୁଇଟି ଯାକ କାମ ଏକା ସାଙ୍ଗରେ ସରିଗଲେ ଦୀପ ଆମେ ଜଲ୍ଦି ଲଗେଇଦବା। ତ ସେ ସେପଟେ ଦୀପ ସଜାଡୁଥିଲେ। ତାପରେ ବଳିତା ସବୁ ରଖି ସାରିବା ପରେ ମୁଁ ଯେମିତିକି ପୂର୍ବରୁ ମଧ୍ୟ ଆପଣମାନଙ୍କୁ କହିଛି, ଲାଷ୍ଟ ଇୟର ବି କହିଥିଲି ଯେ ଜାଗର ଦିନ, ଜାଗର ରାତିରେ ଆମେ ଯୋଉ ଦୀପ ଲଗେଇବା, ସେଥିରେ ଯଦି ଆମେ ଅରଖ ଫଳ, ମାନେ ଅରଖ ଗଛରେ ଯୋଉ ଫଳ ଥାଏ, ସେ ଫଳ ଭିତରେ କପା ବା ତୁଳା ଥାଏ, ସେ ତୁଳାରେ ଦୀପ ଲଗେଇବ, ମାନେ ଗୋଟିଏ ଦୀପ 1 ଲକ୍ଷ ଦୀପ ସହିତ ସମାନ ହେଇଥାଏ। ଯେହେତୁ ଆମେ ଚାରି ଜଣ, ସେଥିପାଇଁ ଚାରୋଟି ଦୀପ ଲାଗିଛି। ତ ସମସ୍ତଙ୍କ ଦୀପ ସମସ୍ତେ ଲଗେଇଛନ୍ତି। ଗୁଗୁଲ ମୋ ପଛପଟେ ଏଇଟା ବସିଛି, ସିଏ ଆଉ ତା ସାଙ୍ଗ। ତ ଗୁଗୁଲର ଦୀପ ବି ଗୁଗୁଲ ଲଗେଇଥିଲା, ଯୋଉଟାକି ମୁଁ ସୁଟ୍ କରିନି। ଗୁଗୁଲର ଠିକ ସାଇଡରେ ହିଁ ତା ସାଙ୍ଗ ବସିଛି, ଫୋନରେ କଥା ହଉଛି। ତ ଦୀପ ଲଗେଇ ସାରିବା ପରେ ମୁଁ ପଢିଥିଲି ଶିବରାତ୍ରି ବ୍ରତ କଥା ବହି। ପଢି ସାରିବା ପରେ ମୁଁ ଯାଇଥିଲି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆଉ ହଁ, ଚାରୋଟି ଦୀପ ଭିତରୁ ଦୁଇଟି ଦୀପ ଆମେ ଦୁର୍ଗା ଘିଅରେ ଲଗେଇଥିଲୁ, ଆଉ ଦୁଇଟି ଦୀପ ପତଞ୍ଜଳି ଘିଅରେ ଲାଗିଥିଲା।
ଆସନ୍ତୁ, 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 ଆସନ୍ତୁ। ଆରେ ଦକ୍ଷିଣା ରଖୁଛନ୍ତି କାଳୁ?
ଆଜ୍ଞା।
ଆସନ୍ତୁ, ଆସନ୍ତୁ, ସରିଗଲା ସବୁ।
ଏଇଠି ଆଜ୍ଞା ଦାଦା। ଆଜ୍ଞା, ଗୋଟେ ଲେଖା ଭୋଗ ଆସିଲେ ଗୋଟେ ଲେଖା ନଡ଼ିଆ।
ମହାପ୍ରଭୁଙ୍କର ଦର୍ଶନ ସକାଳେ ଯେମିତି ମୁଁ କରିଥିଲି, ଏତେ ଭଲ ଭାବରେ, ମନ ଖୁସି ହବ ଯାକେ, ମନ ଶାନ୍ତି ହବ ଯାକେ ଠିଆ ହେଇକି ଦର୍ଶନ, ସେମିତି ସନ୍ଧ୍ୟା ସମୟରେ ବି ପ୍ରଭୁଙ୍କର ଦର୍ଶନ ସେମିତି ସୁନ୍ଦର ଭାବରେ ହେଇଗଲା। ଗୋଟେ ପଟେ ଏଣ୍ଟ୍ରି ହେଇଥାଏ ଆଉ ଗୋଟେ ପଟେ ଏକ୍ଜିଟ୍ ହେଇଥାଏ ଧବଳେଶ୍ୱରଠି। ଆଉ ମୁଁ ବାହାରକୁ ପଳେଇ ଆସିଛି ଭୋଗ କରିକି। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ଭିଡ ହେଇଛି, ମାନେ ଲୋକ ବୁଲୁଛନ୍ତି ବି, ବସିବାକୁ ଜାଗା ନାହିଁ। ଯୋଉମାନଙ୍କର ଭିତରେ ଜାଗା ଯୋଉମାନେ ପାଉନାହାନ୍ତି ବସିବା ପାଇଁ, ସେମାନେ ବାହାରେ ବି ବସୁଛନ୍ତି। କାହିଁକିନା ଏପଟ ସାଇଡରେ ନା ପୋଖରୀ ଗୋଟେ ବି ରହିଛି, ଆଉ ପୋଖରୀର ପାଖରେ ବି ବହୁତ ସାରା ଜାଗା ରହିଥାଏ। ବହୁତ ବଡ ଏରିଆ ରହିଛି, ଯୋଉଠି ଯୋଉମାନେ ବସିକି ଶାନ୍ତିରେ ଆରାମସେ ପୂଜା କରିପାରିବେ। ତ ଏଠି ମୁଁ ପୂଜା ସାରିକି ଯାଉଛି ଯୋଉଠି ମୁଁ ବସିଛି ସେଠିକି। ଆଉ ମତେ ନା ଶୁଭ ଦେଖିକି ଏକଦମ ସକ୍ ବି ହେଇଯାଇଥିଲା ଯେ ଏତେ ଜଲ୍ଦି ମାମା କେମିତି ଦର୍ଶନ କରିକି ପଳେଇ ଆସିଲ, ଏବେ ସାଙ୍ଗେ ସାଙ୍ଗେ ତ ଏଣ୍ଟ୍ରି କଲ, ଏମିତି ବାହାରିକି କେମିତି ପଳେଇ ଆସିଲ ଏବେ ଏତେ ଜଲ୍ଦି? ଏତେ ଲମ୍ବା ଲାଇନ ଲାଗିଥିଲା ନା, ତ ଯୋଉ ଗେଟ୍ ଥାଏ ନା, ଏଣ୍ଟ୍ରି ଗେଟ୍, ଏଣ୍ଟ୍ରି ଗେଟ୍ ବନ୍ଦ କରିଦେଇଥିଲେ, କାହିଁକିନା ପ୍ରଭୁଙ୍କର ବେଶ ହବା ସମୟ ହେଇଯାଇଥିଲା। ଯଦି ଏତିକି ବେଳୁ ବନ୍ଦ ନ କରିବେ, ତାହେଲେ ଯାହା ବି ସବୁ ଆଗକୁ ବେଶ ରହିଛି ତା ପାଇଁ ଟାଇମ ମିଳିବନି। ତ ଯୋଉ ଗେଟ୍ ଆପଣ ଦେଖୁଛନ୍ତି, ସେ ଗେଟ୍ ବନ୍ଦ ହେଇଯାଇଥିଲା। ତ ଲୋକ କମ ଥିଲେ, ସେଥିପାଇଁ ମୁଁ ପଳେଇଲି ଆଉ ଜଲ୍ଦି ଦର୍ଶନ ହେଇଗଲା। ତ ମୁଁ ଆସିବା ପରେ ଶୁଭ ଏମିତି ପୁରା ସକ୍ ଥାଏ ଯେ ଏତେ ଜଲ୍ଦି କେମିତି ଦର୍ଶନ ହେଇଗଲା ତମର। ତାପରେ ଏଠି ନା ଆଉ ଗୋଟେ କଥା ମୁଁ ଆପଣଙ୍କୁ ଦେଖାଉଛି। ଏଠି ନା ଲୁଗା ସବୁ ବନ୍ଧା ହଉଛି। ଠାକୁରଙ୍କର ମହାଦୀପ ଉଠିବା ପରେ ପ୍ରଭୁଙ୍କର ବଡ ସିଂହାର ବେଶ ହେଇଥାଏ, ଆଉ ସେଇ ଲୁଗାରେ ପ୍ରଭୁ ସଜେଇ ହେଇଥାନ୍ତି, ଯୋଉଟା କି ଦର୍ଶନ କରିବା ବହୁତ ହି ଦୁର୍ଲଭ ହେଇଥାଏ। ଆଉ ଏଠି ମୁଁ ଆପଣଙ୍କୁ ଆଉ ଗୋଟିଏ ଜିନିଷ ଦେଖାଉଛି, ମ୍ୟାଜିକ ଗୋଟିଏ, ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଆଶୀର୍ବାଦ, ମାନେ ପ୍ରଭୁ ଅଛନ୍ତି ଆମ ସହିତ ବୋଲିକି ପ୍ରତି ଥର ତାର ଆଭାସ ଆମକୁ ମିଳିଥାଏ। ତ ସେମିତି ମହାଶିବରାତ୍ରି ଦିନ ଠିକ ମହାଦୀପ ଉଠିବା ପୂର୍ବରୁ ଆମକୁ ପ୍ରଭୁଙ୍କର ଆଶୀର୍ବାଦ ମିଳିଲା। ଆଉ ଆ ଭିତରେ କଣ ଅଛି, ଆପଣମାନେ ଏବେ ଗେସ୍ କରନ୍ତୁ। ମୁଁ ନେକ୍ସଟ ଭିଡିଓରେ ଆପଣମାନଙ୍କୁ କହିବି କଣ ମିଳିଲା ଆଶୀର୍ବାଦ ଆଉ କେମିତି ମିଳିଲା। ବର୍ତ୍ତମାନ ସମୟ ହେଇଗଲାଣି ମହାଦୀପ ଉଠିବାର, ତ ତାର ପ୍ରିପାରେସନ ଏଠି ଆରମ୍ଭ ହେଇଗଲାଣି। ଘଣ୍ଟ ବାଜୁଛି, ମୃଦଙ୍ଗ ବାଜୁଛି। ପ୍ରଥମେ ମହାଦୀପ ଆସିବେ, ତାପରେ ମା ପାର୍ବତୀ ସମେତ ମହାଦେବ ଆସିବେ ସିଂହାସନରେ ବିରାଜିତ ହେଇକି। ହରିହର ଭେଟ ହବ। ବହୁତ ହି ସୁନ୍ଦର ଦର୍ଶନ ସବୁ ଆଗକୁ ଅଛି, ଆପଣମାନେ ଭିଡିଓ ଦେଖୁଥାନ୍ତୁ।
ଆଜିର ଦିନଟି ଏକଦମ ମେମୋରେବଲ, ବହୁତ ହି ସ୍ପେଶାଲ ଡେ ଥିଲା ଆମ ପାଇଁ। ଏତେ ଭଲ ଭାବରେ ଠାକୁରଙ୍କର ଦର୍ଶନ, ପୁଣି ରାତିରେ ହରିହର ଭେଟ ଦର୍ଶନ କରିବା, ମହାଦୀପ ଉଠିବାର ଦର୍ଶନ କରିବା, ତାପରେ ପ୍ରଭୁଙ୍କର ବଡ଼ ଶୃଙ୍ଗାର ବେଶ ଦର୍ଶନ କରିବା, ଏସବୁ ଭାଗ୍ୟରେ ଥିଲେ ମିଳିଥାଏ। ଆମ ସହିତ ବହୁତ ଲୋକ ରହିଥିଲେ, ଏସବୁ ଆଖିରେ ଦେଖିଲେ, ତ ବହୁତ ଭଲ ଲାଗିଲା। ତ ଆମେ ଯେତେବେଳେ ଦର୍ଶନ କରିକି ଘରକୁ ଫେରୁଥିଲୁ, ମାନେ ମନ୍ଦିର ବାହାରକୁ ଆସୁଥିଲୁ, ତ ଗୁଗୁଲ ମତେ ସେୟା କହୁଥିଲା କି ମାମା, ଆମେ ଦର୍ଶନ କରିକି ଆସିବା ଭିତରେ ଲୋକମାନେ ଏତେ ଆସିକି ଖାଇ ବି ଦେଲେଣି। ଯୋଉମାନେ ପ୍ରସାଦ ଖାଇବା କଥା ସେମାନେ ଖାଉଥିଲେ। ଗୁଗୁଲ କି ଶୁଭ କେହି ଦୁଇ ଜଣ ଯାକ ଖାଇଲେନି। ଆମର ତ ହଁ ଫାଷ୍ଟିଂ ଥିଲା, ସେମାନେ ବି ଦୁଇ ଜଣ ଖାଇଲେନି, ସେମିତି ପଳେଇ ଆସିଲେ ଘରକୁ। ତ ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ମହାପ୍ରଭୁଙ୍କର ଆଉ ଗୋଟେ ପ୍ରସାଦ ଆମକୁ ମିଳିଲା, ଯାହାକି ପ୍ରଭୁଙ୍କୁ ଲାଗି ହେଇଥିଲା କାକରା ପିଠା ସହିତ ବୁନ୍ଦି। ଆଉ କଣ କେଜାଣି ଏ ବର୍ଷ ପ୍ରଭୁଙ୍କର କୃପା, ମୁଁ କଣ ଆପଣମାନଙ୍କୁ କହିବି, ବହୁତ ହିଁ ମାନେ ବ୍ଲେସ୍ଡ ଫିଲ୍ ହଉଛି ଆମକୁ। ତ ପ୍ରଭୁଙ୍କର ପାଖରେ ଯାହା ଭୋଗ ଲାଗି ହେଇଥିଲା, ତା ସହିତ କ୍ଷୀରି ମଧ୍ୟ ଆମକୁ ମିଳିଥିଲା। ତ ଆମେ ଦୁଇଟି ଯାକ ପ୍ରସାଦ ଧରିକି ଘରକୁ ଆସିଥିଲୁ। ଘରକୁ ଆସିବା ପରେ ସମୟ ହେଇଯାଇଥିଲା 1:30। ଫଟାଫଟ ଫ୍ରେଶ ହେଇଯାଇଥିଲୁ। ଫ୍ରେଶ ହେଇସାରିବା ପରେ ଯାହା ସବୁ ଭୋଗ ଲାଗି ହେଇଥିଲା, ମାନେ ଭୋଗ କରାହେଇଥିଲା, ସେଇଆକୁ ହିଁ ଆମେ ଖାଇଥିଲୁ। ମୁଁ ତ ବାସ୍ ପିଜୁଳି ହିଁ ଖାଇଥିଲି, କାହିଁକିନା ପାଟିକୁ କିଛି ଭଲ ଲାଗୁନଥିଲା, ଇଚ୍ଛା ବି କିଛି ହଉନଥିଲା। ତ ଗୋଟେ ପିଜୁଳି ହିଁ ଖାଇକି ପଳେଇ ଆସିଥିଲି। ବାକି ହଜବେଣ୍ଡ ତ ପୁରା ଏକଦମ ନିର୍ଜଳା ରହିଥିଲେ, ତ ତାଙ୍କୁ ଦେଇ ଦେଇକି ଆସିଥିଲି, ଯାହା ସବୁ ଭୋଗ ଲାଗି ହେଇଛି ଫଳମୂଳ ସବୁ ତମେ ଶେଷ କରିବ, ତାପରେ ଆସିକି ଶୋଇବ। ତ ଗୁଗୁଲ ଫ୍ରେଶ ହଉଥିଲା ଆଉ ଶୁଭ ତ ବହୁତ ହି ଟାୟାର୍ଡ ହେଇଯାଇଥିଲା, ଏତେ ସମୟ ବସିଥିଲା, ତା ଦେହ ବି ଭଲ ନଥିଲା, ତ ସେଥିପାଇଁ ସେ ଶୋଇ ପଡ଼ିଲାଣି। ଆଉ ଇଏ ରୁମରେ ତ ଗୁଗୁଲ ରୁମରେ କେହି ଶୁଅନ୍ତିନି, ତ ସେଥିପାଇଁ ୟାକୁ ଲକ୍ କରିଦେବି। ତ ସମସ୍ତେ ଆମେ ଗୋଟେ ରୁମରେ ହିଁ ଶୋଉ। ତ ଏଠି ଶୁଭ ଶୋଇ ପଡ଼ିଲାଣି। ମନ୍ଦିରରେ ବହୁତ ସାରା ଖାଇବା ପଡିଥିଲା, ଯେମିତିକି ଚାଟ, ଗୁପଚୁପ, ଦହିବରା ଏସବୁ ପଡିଥିଲା। ତ ଶୁଭ ଗୋଟେ ପ୍ଲେଟ ଚାଟ ଖାଇଥିଲା ଆଉ ଗୁଗୁଲ ଗୋଟେ ପ୍ଲେଟ କଚୁଡି ଖାଇଥିଲା। ତ ତାଙ୍କ ଡିନର ଏଇଥିରେ ହେଇଯାଇଥିଲା। ତ ଆଉ କିଛି ଖାଇନଥିଲେ ସେମାନେ, ସେମିତି ଆସିକି ଶୁଭ ଶୋଇ ପଡିଥିଲା। ତ ବାସ୍, ଆଜିର ଭିଡିଓକୁ ଏଇଠି ଏଣ୍ଡ କରିବି। ଆଶା କରୁଛି ଆଜିର ଭିଡିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ରହିଲି, ହର ହର ମହାଦେବ।